ଛନ୍ଦ ଓ ଅଳଙ୍କାର। ପିଲାମାନେ, ଆସ ଆଜି ଆମେ ଛନ୍ଦ ବିଷୟରେ ଜାଣିବା। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। ଛନ୍ଦ ସାଧାରଣତଃ ଦୁଇ ପ୍ରକାରର: ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ପଦ ଓ ପାଦ। ଯେକୌଣସି କବିତା କେତେଗୁଡ଼ିଏ ପଦରେ ବିଭକ୍ତ। ପଦର ପ୍ରତ୍ୟେକ ପଙ୍କ୍ତିକୁ ବା ଧାଡ଼ିକୁ ପାଦ କୁହାଯାଏ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଯତି ବା ଯତିପାତ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଅକ୍ଷର ଓ ଯତି ଭିନ୍ନ ଭିନ୍ନ। ଆସ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରିବା। ଦାଣ୍ଡିବୃତ୍ତ ବା ଛନ୍ଦ। ଏହାର ଲକ୍ଷଣ ହେଉଛି, ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇ ବୋଲିଥାଏ। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି, ଯେପରିକି ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି। ଆସ ସାରଳା ମହାଭାରତର ଗୋଟିଏ ପଦ ଜାଣିବା। ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟାପୁତ୍ରନ୍ତ କାରୀ, ବାବୁ ତୁମ୍ଭେ ଯାଅ ରେ ମୃଗୟା ବନ ହେରି। ଏହା ଥିଲା ଦାଣ୍ଡିବୃତ୍ତ ବା ଛନ୍ଦର ଲକ୍ଷଣ ଓ ଉଦାହରଣ। ଆସ ବର୍ତ୍ତମାନ ଭାଗବତ ବାଣୀ ବା ଗୁର୍ଜରୀ ବା ନବାକ୍ଷରୀ ବୃତ୍ତ ବିଷୟରେ ଜାଣିବା। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9 9 ହୋଇଥିବାରୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ, ଜଗନ୍ନାଥ ଦାସଙ୍କ ଭାଗବତରୁ କିଛି ପଦ୍ୟ ବୋଲିବା। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋ ଶିବ ଜନମନ। ଏଠାରେ ତୃତୀୟ, ପଞ୍ଚମ ଓ ନବମ ଅକ୍ଷର ଉପରେ ଯତିପାତ ବା ବିଶ୍ରାମ ହୋଇଛି। ବର୍ତ୍ତମାନ ନଟବାଣୀ ବା ବିଭାସ କେଦାର ଛନ୍ଦ ଉପରେ ଜାଣିବା। ନଟବାଣୀ ବା ବିଭାସ କେଦାର ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ଛାତ୍ରମାନେ, ଗୋଟିଏ ମନେ ରଖିବାକୁ ପଡ଼ିବ, ନଟବାଣୀ ବା ବିଭାସ କେଦାର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆସ ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟରୁ ଗୋଟିଏ ପଦ ବୋଲିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ତୃତୀୟ ଅକ୍ଷର ଉତ୍କଳଠାରେ, ଷଷ୍ଠ ଅକ୍ଷର କମଳା, ନବମ ଅକ୍ଷର ବିଳାସଠାରେ ଏବଂ ଶେଷ ଅକ୍ଷର ଦୀର୍ଘିକା ଠାରେ ଯତିପାତ ହୋଇଛି। ଆସ ଚୋଖୀ ଛନ୍ଦ ଉପରେ ଜାଣିବା। ଚୋଖୀ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଓ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଅର୍ଥାତ୍ ପ୍ରଥମ ପାଦ ଓ ଦ୍ୱିତୀୟ ପାଦରେ 6, 8, 14, 16, 22, 24, 29, ତୃତୀୟ ପାଦରେ 6 ଆଉ 9, ଚତୁର୍ଥ ପାଦରେ 6, 8, 13 ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼ିଥାଏ। ଆସ ମଧୁସୂଦନ ରାଓଙ୍କ ଲିଖିତ ଜନ୍ମଭୂମି କବିତାରୁ ଗୋଟିଏ ପଦ ବୋଲିବା।
ଏବଂ କେଉଁ କେଉଁ ଜାଗାରେ ବିଶ୍ରାମ ହେଉଛି ଜାଣିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହାପରେ ଆସ ବଙ୍ଗଳାଶ୍ରୀ ଛନ୍ଦ ବିଷୟରେ ଜାଣିବା। ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଓ ଦ୍ୱିତୀୟ ପାଦର 6, 12, 18 ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତାରୁ ଗୋଟିଏ ପଦ ଜାଣିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହାପରେ ଶଙ୍କରାଭରଣ ଛନ୍ଦ ବିଷୟରେ ଜାଣିବା। ଏହାର ଲକ୍ଷଣ ହେଉଛି, ଏହାର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର 8, 11 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର 2, 6 ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣରେ ମଧୁସୂଦନ ରାଓଙ୍କ ସ୍ତବ କବିତାରୁ ଗୋଟିଏ ପଦ।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଆସ ଶେଷରେ ରାମକରି ଛନ୍ଦ ବିଷୟରେ ଜାଣିବା। ଏହାର ଲକ୍ଷଣ ହେଉଛି, ଏଥିରେ ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଥାଏ। ଉଦାହରଣ ହେଉଛି,
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ।
ଏଠାରେ ପ୍ରଥମ ପାଦର କହ୍ନାଇଠାରେ, ସଙ୍ଗେଠାରେ, ସୁତଠାରେ, ଦ୍ୱିତୀୟ ପାଦର ବିଜୟଠାରେ, ଦାଣ୍ଡେଠାରେ, ସଙ୍ଗାତଠାରେ ଯତିପାତ ହୋଇଛି। ଏହିପରି ଭାବରେ କିଛି ଛନ୍ଦର ଲକ୍ଷଣ ଓ ଉଦାହରଣ ଯତିପାତ ସହିତ ଆମେ ଜାଣିଲେ।